ଫ୍ରାକ୍ସନର ଯୋଗ କରିବା ବଟରଫ୍ଲାଏ ମେଥଡ଼ରେ, ମାନେ ନୋ ଲସାଗୁ, ନୋ ଟେନସନ୍। ଆଉ ଏତେ ବଡ଼ ଗଣିତକୁ ଏତେ ଛୋଟ କରିଦେବା।
ଟେଷ୍ଟୋଜି ଭାଇ, କାହାକୁ ବୋକା ବନଉଛ? ଫ୍ରାକ୍ସନର ଯୋଗ ବିନା ଲସାଗୁରେ ହୁଏ ନାହିଁ।
ଆରେ, ପ୍ରଥମେ ତ ଭିଡ଼ିଓକୁ ଦେଖେ, ତାପରେ କହିବୁ ହେଲା। ଫର୍ ଏକ୍ଜାମ୍ପଲ୍, ଏଇଠି ଦେଖ, 1/5 plus 3/6 କରିବା। ଚିହ୍ନ ଦେବା ଆଉ ଏଇଠି ହେଇଯିବ 6, ପ୍ଲସ୍ ଆଉ ଥରେ ଦେବା ଆଉ ଏଇଠି ହେଇଯିବ 15, ବାଏ ଚିହ୍ନ ଦେବା ଆଉ ଏଇଠି ହେବ 30। ବାସ୍, ଆନ୍ସର୍ ହେଇଗଲା 21/30। ବାସ୍, ହେଇଗଲା, ଖତମ। ତ ଟ୍ରିକ୍ ଶିଖିବା ପାଇଁ ଭିଡ଼ିଓକୁ ଲାଇକ୍ କର ୟାର, ଏତେ ସର୍ଟରେ ତ ହେଇଯାଉଛି। ଓକେ, ଏବେ ଟ୍ରିକ୍ ଷ୍ଟାର୍ଟ କରିବା। ଦେଖ, ଏଇଠି 2/3 plus 1/5 ଅଛି। ପ୍ରଥମେ ଆମେ କ'ଣ କରିବା? ଏଇଠି ଏମିତି ଗୋଟେ ଚିହ୍ନ ଦେବା। ଦେଖ, ଭିତରେ 2 ଓ 5 ଅଛି, ଏହାକୁ ଗୁଣନ କରିଦିଅ, 2 ପଞ୍ଚା 10। ଏବେ ପୁଣି ଏମିତି ଚିହ୍ନ ଦିଅ। ଦେଖ, ଭିତରେ କିଏ ଅଛି? 1 ଓ 3। ସେମ୍ ଗୁଣନ କରିଦିଅ, 3 ଏକେ 3। ଏବେ ଦୁଇଟାକୁ ଯୋଗ କରି ବାଏ ଚିହ୍ନ ଦିଅ। ଏବେ ଏମିତି ଚିହ୍ନ ଦିଅ। ତ ଏଇଠି 3 ଓ 5 ଅଛି, 3 ପଞ୍ଚା 15। ବାସ୍, ଏବେ ସଲ୍ଭ କରିଦିଅ, 10 ଯୋଗ 3 13, ବାଏ 15। ଯିଏ ବୁଝିପାରିଲା ନାହିଁ, ରିପିଟ୍ କରିଦିଅ ୟାର।
ଟେଷ୍ଟୋଜି ଭାଇ, ଟ୍ରିକ୍ ତ ଶିଖିଲି, ଏବେ ମୁଁ ଯାଉଛି।
ଯା ବାବୁ ଯା, କଣ୍ଡିସନ୍ ନ ଶିଖିକି। ସେଇଟା ନ ଶିଖିଲେ ପ୍ରୋବ୍ଲେମ୍ ହେବ, ପୁଣି ଥରେ ଆସିବାକୁ ପଡ଼ିବ। ତ ମୋର ସ୍ମାର୍ଟ ଅଡ଼ିଏନ୍ସ, ତୁମେ ପୁରା ଦେଖ। For example, 1/4 plus 1/2 କରିବା। ଚିହ୍ନ ଦେବା, 2 କେ 2, ପ୍ଲସ୍ ପୁଣି ଚିହ୍ନ ଦେବା, 4 କେ 4, ବାଏ ଚିହ୍ନ ଦେବା, 4 ଦୁଣେ 8। ଏଇଟା ହେଇଯିବ 6/8। ଏବେ କଣ୍ଡିସନ୍ ଏହା ଯେ ଏଇଟା ଅପସନ୍ରେ ନଥିବ, ତ ତୁମମାନଙ୍କୁ ଏହାକୁ କାଟିବାକୁ ପଡ଼ିବ। ତ 2ରେ କଟିବ, 2 ତିରିକି 6 ଓ 2 ଚାଉ 8, ତ ହେଇଯିବ 3/4। ବାସ୍, ଏତିକି। ଏଇଟାକୁ କୁହାଯାଏ ବଟରଫ୍ଲାଏ ମେଥଡ଼, କାରଣ ଏଇଟା ବଟରଫ୍ଲାଏ ପରି ଦେଖାଯାଏ। Okay, bye.